Welcome to my ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ। ତ ବାସନ୍ତୀ ବିଜୟଲକ୍ଷ୍ମୀ ଏକ୍ସପ୍ରେସକୁ ଦୋକାନ ବନ୍ଦ କରିଦେଲି। ଆଉ ତ ହେଲା ଲେଟ୍ରେ ଆସିଥିଲି ନା କହୁଥିଲି, ବନ୍ଦ କରିଦେଲି। ରାସ୍ତା ପୁରା ଫାଙ୍କା ହେଇଗଲାଣି। ଦୋକାନ ବନ୍ଦ କରିକି ଚାଲିଲି ଘରକୁ। ରାସ୍ତା ପୁରା ଫାଙ୍କା। ବର୍ତ୍ତମାନ ଦୋକାନରେ ଅଛନ୍ତି। ଘରକୁ ଯିବା। 10ଟା 20 ହେଲାଣି ଆସିକିରି ରାତି। ଆମ ଦୋକାନ ସେଠି ଦେଖାଯାଉଛି। ସବୁ ଥୁଆଥୁଇ କରି ଓଳିଆ ଓଳି କରିକି ଆସିବାକୁ ପଡୁଛି। ପାନ ଗୋଟେ ଖାଇଦେଇଛି।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ବନ୍ଧୁମାନେ। ମୁଁ ଚାଲିଲି ଡ୍ୟୁଟିକି ଏବେ। କମ୍ପାନୀରେ ଥିଲି, କମ୍ପାନୀରୁ ବାହାରିକି ଯାଉଛି ଡ୍ୟୁଟି କରିବା ପାଇଁ। ଫେରି ଆସିବୁ କମ୍ପାନୀ ରାତିକି। ବନ୍ଧୁମାନେ, ଆପଣମାନେ ଥାନ୍ତୁ। ଆମେମାନେ ଖରା ଗଲେ ଖରା ଡ୍ୟୁଟି, କାହାକୁ ମେଡ଼ିସିନ ଦିଆହବ, ସାର ଦିଆହବ, ଏମିତି ଚାଲିବ। ବିଲ ବଛା ଚାଲିବ, ଚାଲିବ, ଚାଷୀଙ୍କ ପାଖକୁ ଯାଇ ପହଞ୍ଚିବ। କାମ ତ ଏଇଆ, ଆଉ କ'ଣ କରିବା? ଫେର ସନ୍ଧ୍ୟା ରାତି ହେଲେ ଆସି କମ୍ପାନୀରେ ହାଜର ହେବାକୁ ପଡ଼ିବ।
ତୁ ସାହିରେ ଆସିକି ପହଞ୍ଚିଲା ବେଳକୁ କିଏ ହେଇ ମୋ ପାଖରେ? ହ୍ୟାଲୋ ଛୋଟୁ, ତ କାଁ ସେମିତି ହଉଛୁ କାହିଁକି? ସାହି ରାସ୍ତା ନା ଏଇଟା। ସିଏ ଏଇନା ଘଷିବ, ଯାଉନି ଜମା ଘରକୁ। ତାକୁ କାହିଁ କାଖେଇ କାଖେଇ ଟେକି ଟେକି ନେବି? ଏ ବୁଢ଼ ଏଇନା ପଡ଼ିଥାନ୍ତି। ବଦମାସ, କାହିଁ ସେମିତି ହଉଛୁ? ହେଇଆ ଅନ୍ଧାର ହେଇଛି ତ ଜଣା ପଡୁନି, ଲାଇଟ୍ ଆସିଲେ ଜଣା ପଡ଼ିବ। ସେ ଛାଡ଼ିବନି ଜମା। ନେବି ତାକୁ ଟିକେ ଯେ, କିନ୍ତୁ ଆସିବ ଭାରି। ହେଇ ତା ମୁହଁ ଦେଖନ୍ତୁ କେମିତି ହେଇଛି। ଗେଲ କରିଦେବ ଟିକେ। ହେଇ ଦେଖ। ହୁଁ, ଗେଲ କରିଦେବ ଟିକେ ତା। ଛୋଟୁ ଛୋଟୁଆ, ଗେଲ କରିଦେ ଟିକେ। ସୁନ୍ଦରଟା, ଭଲଟା, ଭଲ ବୁଦ୍ଧି। ଜମା କିଛି ଖାଇବନି, ଯାହା ଦବ ଯେତିକି ଖାଇବ ସେତିକି। ମାନେ ହାଣ୍ଡିରୁ କିଛି ଗଡ଼ିଆ ଗଡ଼ି ଏମିତି ତାର ପ୍ରକୃତି ନାହିଁ। ଭଲ ବୁଦ୍ଧି, କିନ୍ତୁ କ'ଣ ହବ, ତ ଆସିକି ଏଆଡ଼େ ବୁଲୁଛି। ଆଉ କାଖ ହେଇଛୁ? ହୁଁ ଛୋଟୁ, କାଖ ହେଇଛୁ? କାଖ। ତା ମୁହଁ ଦେଖନ୍ତୁ, ଭଲ ମୁହଁ, ଭଲ ସବୁ। ସୁନ୍ଦରଟା ଆମର। ଏତେ ଭଲ ପାଇବା ଦେଇକି ତା ପାଇଁ ଡେଲି ଡେଲି ମାଛ ଶୁଖୁଆ ତାକୁ ଖାଇବାକୁ ଦେଇକି ଶଳା ପଟି ମାରିକି ଆସିକି ଆଡ଼େ ବୁଲୁଛି। କେମିତି ଅନେଇକି ଦେଖୁନାହାନ୍ତି। କଣ କହୁଛୁ? ମୁଁ ଗଳି ପଡୁଛି ତ। ହେଇ ଆଉ ମିଆଁ ମିଆଁ ହେଲାନି, ଗଳି ପଡୁଥିଲା ବା ଅବାଗିଆରେ ଧରିଥିଲି ତ। ଆମ ଗାଁ ରାସ୍ତା ପୁରା ଲାଷ୍ଟରେ ଆମେ ଅଛୁ। ଦେଖନ୍ତୁ କୋଉଠୁ ଆସିଲି, ଅନ୍ଧାର ପୁରା ସୁନସୁନିଆ ରାସ୍ତାରେ କେହି ଗୋଟିଏ ବି ନାହାନ୍ତି। ସବୁ ଖାଇ ପିଇକି ଶୋଇ ପଡ଼ିଲେଣି। ଆମେ ଖାଇଲା ବେଳକୁ ସମସ୍ତେ ଘୁଙ୍ଗୁଡ଼ି ମାରିଥିବେ ନା ଛୋଟୁ? ସେଇ କଥା ନୁହଁ କୋଉଠି? ହୁଁ ଛୋଟୁ, ମୋ ଠୁଣ୍ଡୁଟା କୋଉଠି ଲୋ? ମତେ ତ ଖୋଜି ଖୋଜିକି ଆଉଛି ରେ। ଆଉ ହୁଁ ଚାଲ, ଦିଦି କଣ କରୁଥିବ ଦେଖିବା। ଆମ ଘରେ ପହଞ୍ଚିଗଲୁ। ଛୋଟୁ, ଏ ଛୋଟୁ, ଏ ବାଙ୍ଗୁ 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 ବାଙ୍ଗୁ।
ବାଙ୍ଗୁ ତୋ ପୁଅ ସିଏ।
डव कंडीशनर का कोक चैलेंज। आशा ने आधे बालों को सिर्फ शैम्पू से धोया और आधे बालों पर
ଘର କଣ ଗନ୍ଧ ହଉଛି?
बिना डव कंडीशनर कंघी फंसे। डव कंडीशनर के साथ कंघी फिसले, क्योंकि ये नमी लॉक करे।
ବାଙ୍ଗୁରୁ କଣ କରୁଛି ବୋଲି ତୁ ଜାଣିନୁ?
କଣ କରୁଛି?
ମଶାରୀ ଉପରେ ହଗିଛି।
କୋଉ ମଶାରୀ?
ସେ ମଶାରୀ।
କେତେବେଳେ?
ମୁଁ ଜାଣିନି। ଗନ୍ଧଉଛ କଣ ପାଇଁ ସେ ହଁ ବା।
ସେଇ ଘରେ ପଶିଗଲା ମାନେ ଏମିତି ଗୋଟେ ଗନ୍ଧ ହଉଛି। ଆଉ ଗୋଟେ ଶୋଇ ପଡିଛି, ମାମୁନି ଶୋଇ ପଡିଛି।
ଇଏ ମୋ ଝିଅ।
ସେ ତା ଝିଅ, ଛୋଟ ତା ଝିଅ।
ମୋ କୁଟି ପାଏ ଜନ୍ମ କରିବ ମୋ ଝିଅ ଲୋ।
ସୁନା ଆଇ ହବ, ସୁନାକୁ ମିଠା ମିଳିବେ।
ଆରେ ଭଲ ଲାଗୁନି ଏଇ।
ହୁଁ। ଏଇ ପାଠ ପଢୁଥିଲୁ?
ନା ବେ, ମୁଁ ଏଇଠି ବସି କରିଥିଲି, ଡାଏରୀ ବାହାର କରିଥିଲି ଗୀତ ଲେଖିବା ପାଇଁ।
କଣ ଭଜା ଭଜି ଆଉ ଭାତ ଖାଇବା ପୁଣି।
କଣ ତୋ ସେଲୁନ ଆଖି ଖୋଲୁନୁ?
ଆଉ ସେ ମସୁରୀ ବାହାରକୁ କାଢିକି ପକେଇଲନି, ଆଉ ପୁଣି ଗନ୍ଧ ହଉଛି କଣ?
କେତେ କଷ୍ଟରେ ବାହାର କରିଛି ତୁ ଜାଣିନୁ।
ଆରେ ବାଙ୍ଗୁ କାହିଁ ଦୌଡ଼ିଲୁ କିରେ ଧନ? କଷ୍ଟରେ କିଏ ବାହାର କଲା? ହୁଁ।
ମା।
ହୁଁ।
ବାଙ୍ଗୁରୁ ବେକରେ ଘଣ୍ଟି ପକେଇଥିଲି।
ଆଉ ମଶାରୀ କାହିଁ?
ମଶାରୀ ସେ ରୋଷେଇ ଘରେ।
ଫୋପାଡ଼ି ଦେଇଛ?
ନା, ରୋଷେଇ ଘରେ ଥୋଇଛି।
ଝାଡା ବସି ଦେଇଛି ନା କଣ? ତା ଉପରେ କାହା ଡ୍ରେସ ଥିଲା?
ମୋର ଯୋଉ ଇଏ ଲାଗିଯାଇଛି।
ଦେଖନ୍ତୁ।
ତୋରି ପୁଅର କାମ ବେ। କିଭଳିଆ ପୁଅ ଜନ୍ମ କରୁଛୁ ବେ? ଗୁଁ ଗୁଁ ନା ଗୋଟେ ଦେବି ଧରିକି। ଦେଖ, ତୋ ପୁଅ ଖାଲି ଘଣ୍ଟି ପକେଇକି ଗୁଣ ଗୁଣ ହେଇକି ଦଉଛି। କିଛି କାମ ନାହିଁ ତୋ ପୁଅର, ନିକମା ପୁଅଟେ। ନିକମା।
ଗନ୍ଧ ହଉଛି, ଝାଡା ବସି ଦେଇଛି ତା ଡ୍ରେସ।
ଥରେ ଯଦି ଗୁଁ ଗୁଁ ହବୁ, ଦେବି ଧରିକି ବାଡେଇ।
ମଶାରୀ ଗନ୍ଧ ଯେ ମୁଣ୍ଡ ଖରାପ ହଉଛି। ଏମିତି ବିଲେଇ ବିଲେଇ ରଖିବନି କି ଏମିତି ପାଲା କରିବନି। ହଁ, ହଉ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all, ବାବା। ପୁଣି ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ। Hello, hi friends, good morning. ପୁଣି ଏକ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ସୁନା ଉଠିକି ମୁହଁ ଧୋଇଲା। କେତେବେଳୁ ଉଠିଲାଣି, ଆଉ ଟିକେ ପରେ ଉଠିଲା, କିନ୍ତୁ ବିଲେଇ ଧରିକି ଟିକେ ବସିଲା, ତାପରେ ସେଇଠୁ ମୁହଁ ଧୋଇଲା। ଆଉ ତାପରେ ଏଠି
ଆଉ ଜାଣିବେ ସକାଳୁ ନିଦ ଠିକ ସେ କରେଇ ଦିନେ ଯେ ରାତିରେ ଗୋଟେ।
ମାମୁନି ମ୍ୟାଡ଼ାମ କାମ ଦାମ ଛିଣ୍ଡେଇକି ସେଇଠୁ ସେ ଟିକେ ଦମ ନେଲେ ସେଠି।
ମୁହଁ ପଛେ।
ଚାଲ।
ମୁହଁ ପଛେ, ମୁହଁ ପଛେ, ମୁହଁ ପଛେ।
ମୁଁ ଏମିତି ରାତିରେ ହାତ ମାଡ଼ିକି ଶୋଇ ପଡ଼ିଥିଲି, ଚୁଡ଼ି ଏଠି ଇଏ ହେଇକି ଛକ ଟାଇପ୍ରେ, ଦାଗ ଟାଇପ୍ରେ ହେଇଛି। ତାଙ୍କର ଚାଲିଛି ସକାଳୁ ସକାଳୁ। ଚାଲନ୍ତୁ, ଚା କରିକି ସକାଳୁ ପିଇଦେବା ଟିକେ, ତାପରେ ସୁନା ପାଇଁ ଗୋରା ଦେଖାଯାଉଛି।
ଅନେଇଦେଲା ଆଉ, ଅନେଇଦେଲା ଆଉ।
ସେ ତାଙ୍କର ବସିଲେ, ତାଙ୍କ ପାଖରେ ବସିଲେ କିଛି ଲାଭ ହବନି। ଆମେ ଯିବା, ଚା ଟିକେ କରିଦେବା, ପିଇଦେବା। ମୋ ମୋବାଇଲ ତ କ'ଣ କିଛି ନାହିଁ, ଖାଲି ମେମୋରି ଫୁଲ୍, ମେମୋରି ଫୁଲ୍ ଲେଖୁଛି। ଏଇ ପିଜୁଳି ଅଛି ସେ। ମୁଁ ଏପଟ ସେପଟ ହଉଛି। ଚା ଟିକେ କରିଦେବା। ଚା ହେଇଗଲା। କାହାକୁ କାହାକୁ ସକାଳୁ ସକାଳୁ ଚା ପିଇବା ପାଇଁ ଭଲ ଲାଗେ, କମେଣ୍ଟ କରିକି କହିବେ। ମୋତେ ତ ଭାରି ଭଲ ଲାଗେ ଚା ପିଇବା ପାଇଁ। ଆସନ୍ତୁ, କିଏ ଚା ପିଇବେ।
ମୁଁ ପିଇବି।
ସେଇବା ଛାଣି ସୁନା ପିଇବ କହିଲା। ଗୋଟେ ବଡ଼ ଇପି ଆଣିଲି କାଲି, ପରଦିନ ଆଣିଲି, କାଲି ତାକୁ ଅଧା କରିଦେଲେ ସାଙ୍ଗେ ସାଙ୍ଗେ। ନା କ'ଣ କହୁଛନ୍ତି ମ୍ୟାଡ଼ାମ? ଆସନ୍ତୁ ଆସନ୍ତୁ, ଚା ପିଇବା ଆସନ୍ତୁ।
ଦେଖ ଏତିକି ଚା।
ସେଇଆ ବେଶୀ ଚା ପିଇଲେ ଭଲ ନା, ଟିକେ ପିଇଦେବେ ଖାଲି ଚା। ମାମୁନି କେଚରେ ବାସନ କରୁଛି, ମୁଁ ଚା କଲି, ସେ ବାସନ ଅଛି, ସକାଳୁ ଉଠି ଉଠି ଆମେ ଚା କରିବା। ଚା ଚା ହେଇଗଲା। ସକାଳୁ ସକାଳୁ ଆମର ବାଇଗଣ ସେକା ହେଉଛି। ମାମୁନି ଖାଇକି କଲେଜ ଯିବ, ତାର ଆଜି ପରୀକ୍ଷା ନା। ବାଇଗଣକୁ ଏମିତି ଗୋଟା ଗୋଟା କାଟିକି ଏମିତି ଚାରି ଚୁରୁଡ଼ା କରିଦେଇଛି, ତାକୁ ତେଲରେ ଭଲ ଭାବରେ ସେକିଦେଲେ ସିଏ ତାର ଆରାମସେ ପଖାଳ ଖାଇଦିଏ। ସେ ଗାଧଉଛି, ଯିବ ଏଇନା। ତା ପାଇଁ ବାଇଗଣ ଦୁଇଟା ସେକି ଦେଇଛି, ତାପରେ ପଖାଳ ଦୁଇଟା ବାଢ଼ିଦେଲେ ସିଏ ଖାଇବ ଯିବ। ଦୂର ବାଟ ଯିବ ନା, ଟିକେ ଆଗରୁ ଯିବ। ଆଲୋ ମାମୁନି, କେତେ ପଖାଳ ବଳିଲା ଆଜି କଣ? ହୁଁ, କାହିଁକି? ହେଇ ବାଙ୍ଗୁ, ତୁ ଖାଇନୁ? ବାଙ୍ଗୁ ଏପଟ ସେପଟ ହଉଛି। ବାଇଗଣ ଆଣି ମୁଁ କହିଲି ସେଠି ବୋଧେ ଭାତରେ ବସେଇବି। ପାଣି ଆଜି 2-3 ଦିନ ପରେ ଆଜି ଟିକେ ଟିକେ ଆସିଲା। ହେଇ
2-3 ଦିନ ପରେ?
ଆଉ କାଲି ଆସିଥିଲା।
4-5 ଦିନ ପରେ।
4-5 ଦିନ ପରେ ଆସିଲା। ପାଣି ଯୋଗୁଁ ମଣିଷ ବଡ଼ ହଇରାଣ। ଇଏ କଳ ପାଣି ଭଲ ନୁହଁ ନା, ନହେଲେ ହଇରାଣ କିଛି ହେଇଗଲା। ତାର ବାଇଗଣ ସେକା ହେଇଯାଇଛି। ଚା ଟିକେ ଉଷୁମ କରିଦେଇ ପିଇଥିବି। ଚା ନ ପିଇଲେ ହବନି, ଚା ପିଇଲେ ସବୁ କାମ ହବ। ସେ ତ ଭାତ ପ୍ରବଳ ଭାତ ବଳିଛି ନା, ତାକୁ ଗୋଟେ ଡେକ୍ଚିରେ ରଖି ଇଏ ପାଣି ସବୁ ଡେକ୍ଚିରେ ଫୁଲ କରିକି ରଖିଛି, ପାଣି ଆସୁନି ବୋଲି। ଭାତ ତ କୋଉଥିରେ ଖାଲି କରିବି ମୁଁ ନିଜେ ବୁଝିପାରୁନି। ମାମୁନି, ଏ ବାଲ୍ଟି ପାଣି ଖାଲି କରିକି ଆଉ ଥରେ ରଖିଛୁ ନା ତାରି ଉପରେ ଢାଳି ଦେଇଛୁ? ଆ
ସୁନା, ଆଜି ସ୍କୁଲ ଯିବୁନି ତୁ?
ଏଇ ସୁନାମଣି ଆସିଲା।
ଏଇ ପଠାଣି ସାମନ୍ତ ପରୀକ୍ଷା ହଉଛି ସ୍କୁଲ
କୋଉଠି?
ଜାଣିନୁ କି?
ସେ ଜାଣିଥିଲା ନା, ତା ମନ ଖୁସି। ଶୁକ୍ର ମାନେ ଗୋଟେ ସପ୍ତାହ ହେଲାଣି ତାଙ୍କର ସ୍କୁଲ ଛୁଟି ହେଲା।
ମାନେ ମେସେଜ ଆଇଛି ଛୁଟି ବୋଲି?
କାହିଁ ମେସେଜ ଆସିନି।
କାହିଁ ତ ପିଲା ଆଜି ବା ଯାଉଥିଲେ ଆମ ସ୍କୁଲକୁ ପରୀକ୍ଷା ଦେବା ପାଇଁ।
ତୁ ଯିବୁନୁ, ଦେଖିଦେଇକି ଆସିଲୁ। ଆଗ ସେ ବିଲେଇକି ଧର, ଖାଇଦେ ବିଲେଇ।
ମୋ କ୍ୟୁଟି ପାଇ। ଏଠି ଟିକେ ଓଳି କରି ଡେଙ୍ଗା ହବ ସେମିତି ଓଳି।
ଟ୍ୟୁସନରୁ ଆସିଲା ହାରି। ବିଲେଇକି ଗୋଟେ ପିଲା କଣ କରିଛି ଦେଖନ୍ତୁ।
ଦେଖୁନା, ଦେଖୁନା, ଦେଖୁନା।
ସେ ଗାଧଉଛି।
ଦେଖାଯାଉନି ନା କଣ?
ନା, ତୁ ଏବେ କଟେଇଦେବି। ହେଇ ଦେଖନ୍ତୁ, ଏଇ ତାର ଆଜି ତା ଗୋଡ ହାତ ଧରିକି ଓହଳଉଛି।
ମୋ ଧନ ଡେଙ୍ଗା ହବ ହେଲା, ମୋ ଭଳିଆ ସେ ଡେଙ୍ଗା ହବ।
ତୋ ଭଳିଆ? ତୁ ତ କମ ଡେଙ୍ଗା ନୁହଁ।
ମୁଁ ଆହୁରି ଡେଙ୍ଗା ହେବି।
ଫ୍ୟାନ୍ ଆରମ୍ଭ ହେଇଗଲା। ସେ ଘରେ ପଶିଲା ତ ଫ୍ୟାନ୍ ମୋଡା ହେଇଥିବ, ରେଗୁଲେଟର ନା ସବୁ ତକ ମୋଡା ହେଇଥିବ ସେ। ତା ପାଇଁ ଥୋଇଦେଲି। ହେଇ ଦେଖନ୍ତୁ, କିଏ ଖାଇବେ ଆସନ୍ତୁ, ବାଇଗଣ ସେକା, ପଖାଳ ଭାତ। ଆଲୋ, ମୁଁ ଭାତ ବସେଇଥାନ୍ତି ଯା। ସେ ବାଇଗଣ ଭଜା ଭାତ ଖାଇକି କଲେଜ ଗଲା। ଆର ତ ସ୍କୁଲ ଛୁଟି। ଇଏ ଟମାଟୋ ପୋଡ଼ା ପଖାଳ ଭାତ ଖାଇକି ଏଇଠି ବସିଛି। କଣ ତାର ହେଇ ଟିଭିରେ ପୁରା ମଗ୍ନ ଅଛନ୍ତି ତ। ହେଇ ବସିଛି, କେତେବେଳୁ ବସିଲାଣି। ତମ ଭାତ ତାର ସରିଗଲାଣି। ତାପରେ ପାଣି ଆଜି ଆସିଲା ନା, ମୋର ଆଡ଼େ ପୋଡ଼ିଯିବ। ମୁଁ ଡାଲମାଟା ବଘାରୁଛି। ରୋଷେଇ ମୋର ସରିଗଲାଣି। ଡାଲମା କହୁଛି, ଡାଲିଟା ବଘାରିଦେଲି। ସାଧା ଡାଲି ହେଇଛି ତ ଡାଲି ବଘାରିଦେଲି। ଆମର ହେଉଛି ଏଠି ଇଏ ହେଇଛି ଭେଣ୍ଡି ଆଉ ଆଳୁ, ସୋରିଷ ବଟା ଦେଇକି କରିଦେଇଛି, ଟମାଟୋ ଫମାଟୋ ପକେଇକି। ଭାତ ହେଇଗଲାଣି। ମୁଁ ଟିଫିନରେ ରେଡ଼ି କରିଛି, ଦୋକାନକୁ ନେବି ବୋଲି। ଏଇ ଦେଖନ୍ତୁ, ଆମର ଭେଣ୍ଡି ଆଳୁ ତରକାରୀ ସୋରିଷ ବଟା ଦିଆ ହେଇକି ହେଇଛି। ତାପରେ ପାଣି ଆସିଲା ନା ଆଜି, 4-5 ଦିନ ପରେ ପାଣି ଆସିଲା। ମୁଁ ମୋ ଲୁଗାଗୁଡ଼ା ଧୋଇ ଦେଇଥାଏ, କିନ୍ତୁ ସୁନାର ପଡ଼ିଥିଲା ସବୁ। ଦୁଇ ତିନି ହଳ ପକେଇଥିଲା, ହଳେ, 2 ହଳ, ତିନି, ଚାରି, ଚାରି ହଳ ପକେଇଥିଲା। ଆଉ ହଳେ ତ ପିନ୍ଧିଛି। ସେ ଗାଧେଇବ, ଧୋଇବ କି ନାହିଁ ଠିକ୍ ନାହିଁ। ମୁଁ ତାର ଧୁଏ ସବୁବେଳେ। ତ ସେତକ ଧୁଆ ଧୁଇ ସରିଗଲା, ରୋଷେଇ ବି ସରିଗଲା। ଏଥର ମୁଁ ଯିବି ଦୋକାନକୁ, ସେ ଘରେ ରହିବ ସୁନା। ଡାଲିଟା ଟିକେ ଫୁଟିଗଲେ ହେଇଯିବ। ଏଥର ଦୋକାନକୁ ଯିବି। ଏବେ ମୋର ସବୁ କାମ ଶେଷ, ମୁଁ ରେଡ଼ି ହେଇଗଲି, ଚାଲିଲି ଦୋକାନକୁ। ସୁନା ତ ଟିଭି। ଗାଧେଇବୁ ନା ଗାଧେଇବୁନି ସୁନା? ହେଇ ସୁନା, ଗାଧେଇବୁ? ସଳିଆ ନେଇକି ସିଆଡ଼େ ଫୋପଡ଼ା ଫୋପଡ଼ି କରିବୁ। ମୁଁ ଯାଉଛି। ମୁଁ ଚାଲିଲି ଦୋକାନକୁ। ମୋର ହେଇ ରେଡ଼ି ହେଇଯାଇଛି, ଏଠି ବ୍ୟାଗରେ ରେଡ଼ି କରି ରଖିଦେଇଛି। ଦେଖନ୍ତୁ, ଏଠି ଯୋଉ ଥଣ୍ଡା ଫଣ୍ଡା ହେରିକା ନା ଘରେ ଆଣିକି ରଖିଦିଏ, ସେଠି ଗୋଡ଼ ଖାଇ ବସିଯାଉଛି ବୋଲି ତାକୁ ନେଇକି ଯାଉଛି। ଚାର୍ଜରଟା ବି ନେଇଯାଏ। ସୁନା, ମୁଁ ଯାଉଛି। ସୁନା, ଯା ଗାଧା। ତୁ ଗାଧେଇନି, ନ କହିଲେ ଗାଧେଇବୁନି। ଆସନ୍ତୁ, ଦୋକାନକୁ ଯିବା।